Hello student, welcome to our YouTube channel Easy Learning. ଆମେ କ'ଣ ପଢ଼ୁଥିଲେ? ଷଷ୍ଠ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ୁଥିଲେ। ଆମର ଆଲୋଚନା ସରିଯାଇଥିଲା, କେବଳ ପ୍ରଶ୍ନ ଉତ୍ତର ବିଭାଗ ରହିଯାଇଥିଲା। ସେଇଟା ଅଲଗା ଭିଡ଼ିଓରେ ଆସିବ ବୋଲି ମୁଁ କହିଥିଲି। ଏଇ ଭିଡ଼ିଓରେ ଆମେ ଦେଖିବା ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଖିବା କ'ଣ ଅଛି। ତଲେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ତାହା ଏହି ସାରଣୀରେ ଭରିବା। ଦେଖିବା ଟମାଟୋର କେଉଁ ଅଂଶ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ଟମାଟୋର କେବଳ କେଉଁ ଅଂଶ? ଫଳକୁ ଆମେ ଖାଦ୍ୟ ଉପରେ ବ୍ୟବହାର କରିଥାଉ। କଦଳୀର ଫଳ, କାଣ୍ଡ ଓ ଫୁଲ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆମ୍ବର କେବଳ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ନଡ଼ିଆରୁ ଆମେ କେବଳ ଓ କେବଳ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ପିଆଜର କାଣ୍ଡକୁ, ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଖୁର ମଧ୍ୟ ଆମେ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଅଦାର କେବଳ ଓ କେବଳ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ପୋଇର ପତ୍ର ଓ ପୋଇର କାଣ୍ଡକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଶିମ୍ବର ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଓ ଖଡ଼ାର ପତ୍ର ଓ ଖଡ଼ାର କାଣ୍ଡକୁ ମଧ୍ୟ ଖାଦ୍ୟ ରୂପେ ଆମେ ବ୍ୟବହାର କରିଥାଉ। ଟିକେ ଭଲ ଭାବରେ ଦେଖିବ ଓ ଲେଖିବ। ଠିକ୍ ଅଛି, ଏବେ ପରବର୍ତ୍ତୀ ନମ୍ବର ଦେଖିବା କ'ଣ ଅଛି। 2 ନମ୍ବରରେ ଅଛି, ତଲେ କେତେ ଖାଦ୍ୟର ନାମ ଦିଆଯାଇଛି, ତାହା କେଉଁ କେଉଁ ଉପାଦାନରୁ ତିଆରି ତାହା ଲେଖ। ଯେମିତି କେକ୍ କେଉଁ କେଉଁ ସେଥିରେ ତିଆରି ହୋଇଥାଏ ତାହା ଲେଖିବା। କେକ୍ ପାଇଁ କ'ଣ କ'ଣ ଦରକାର ହୋଇଥାଏ? ମଇଦା, ଚିନି, ଅଣ୍ଡା, ବେକିଂ ପାଉଡ଼ର, କ୍ଷୀର, ପାଣି ଏମିତି ଦରକାର ହେଇଥାଏ। ତୁମେ ନିଜେ ନିଜେ ବି ଭଲସେ ଟିକେ ଲେଖିବ, ଏଇଠି ଠିକ୍ସେ ଲେଖି ହେଉନି। ଠିକ୍ ଅଛି। ଗଜା ପାଇଁ କ'ଣ, କ୍ଷୀର ଗଜା ପାଇଁ କ'ଣ ଦରକାର ହେଇଥାଏ? ଛେନା, ମଇଦା, କ୍ଷୀର, ଚିନି, ପାଣି ଆଉ ବହୁତ ସାରା ବି ଦରକାର ପଡ଼ିଥାଏ ନିଜ ସ୍ୱାଦ ଅନୁସାରେ। ରସଗୋଲା ପାଇଁ କ'ଣ ଦରକାର ହେଇଥାଏ? ଛେନା, କ୍ଷୀର, ଚିନି, ମଇଦା, ପାଣି ଦରକାର ହୋଇଥାଏ। ଘାଣ୍ଟ ତରକାରୀ ପାଇଁ କ'ଣ ଦରକାର ହେଇଥାଏ? ବିଭିନ୍ନ କ'ଣ ପରିବା, ମସଲା, ଲୁଣ, ପାଣି ଏମିତି ସବୁ ଦରକାର ହେଇଥାଏ। କାକରା ପାଇଁ କ'ଣ ଦରକାର ହେଇଥାଏ? ସୁଜି, ସୁଜିରେ ତିଆରି ହେଇଥାଏ ନା କାକରା। ଚିନି, ତେଲ, ଗୁଡ଼, ପାଣି ଏମିତି ସବୁ ଦରକାର ହେଇଥାଏ। ସୁଜି ହାଲୁଆ ପାଇଁ କ'ଣ ଦରକାର ହେଇଥାଏ? ସୁଜି, ଚିନି, ଲୁଣ, ବାଦାମ, ଇଲାଇଚି ଏମିତି ସବୁ ଦରକାର ପଡ଼ିଥାଏ। ଆଇସ୍କ୍ରିମ୍ ପାଇଁ କ'ଣ ଦରକାର ପଡ଼ିଥାଏ? କ୍ଷୀର, ଚିନି, ପାଣି, ନଡ଼ିଆ ଏମିତି ସବୁ ଦରକାର ହେଇଥାଏ। ଏବେ ଦେଖିବା ପୋଡ଼ ପିଠା ତିଆରି ପାଇଁ ଆବଶ୍ୟକର ନାମ ଲେଖ। ସେହି ଉପାଦାନ ଗୁଡ଼ିକୁ କେଉଁଥିରେ ମିଲେ ଉପଯୁକ୍ତ ସଂଖ୍ୟାରେ ସ୍ତମ୍ଭରେ ଚିହ୍ନ ଦିଅ, ସେଇଟା ଏବେ ଲେଖିବ। ଦେଖ, ଉପାଦାନ ଗୁଡ଼ିକ କ'ଣ କ'ଣ? ପୋଡ଼ ପିଠା ପାଇଁ କ'ଣ କ'ଣ ଦରକାର ହେଇଥାଏ? ଚାଉଳ, ନଡ଼ିଆ, ଚିନି, ଆଉ ବହୁତ ସାରା ଦରକାର ହେଇଥାଏ, ଯେମିତିକି ଗୁଆ ଘିଅ। ପ୍ରାଣୀ ଠାରୁ କେଉଁଟା ମିଳିଥାଏ? ପ୍ରାଣୀ ଠାରୁ କେଉଁଟା ମିଳିଥାଏ? ଗୁଆ ଘିଅ। ଆଉ ବାକି ସବୁ କ'ଣ? ଯେମିତିକି ଚାଉଳ ଉଦ୍ଭିଦ ଠାରୁ ମିଳିଥାଏ। ଚାଉଳ, ଚିନି ଏସବୁ ମିଳିଥାଏ, ଉଦ୍ଭିଦ ଠାରୁ ମିଳିଥାଏ। ନଡ଼ିଆ, ତମେ ସବୁ ଲେଖିପାରିବ। ଠିକ୍ ଅଛି। ଏବେ କ'ଣ ଅଛି ଦେଖିବା। ନିମ୍ନୋକ୍ତର ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ କିମ୍ବା ସାମଞ୍ଜସ୍ୟ ଲେଖ କହୁଛି। ପାର୍ଥକ୍ୟ କେଉଁଟା? ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ କ'ଣ ଓ ସାମଞ୍ଜସ୍ୟ କ'ଣ ଦେଖିବା। ପ୍ରଥମେ ଦେଖିବା ପାର୍ଥକ୍ୟ କ'ଣ, ତାହା ଦେଖିବା। ଠିକ୍ ଅଛି। ଏଇଠି ଟିକେ ମୁଁ ସାଇଡ଼୍ କରି ଲେଖିବି, ଟିକେ ଧ୍ୟାନ ଦେବ। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା। ଠିକ୍ ଅଛି। ପ୍ରଥମ ପଏଣ୍ଟରେ କ'ଣ ଲେଖିବା? ତାହାର ଚୋପାର ରଙ୍ଗ କେମିତି ଥାଏ? ପାଚିଲା ଅମୃତଭଣ୍ଡା ଚୋପାର ରଙ୍ଗ ହଳଦିଆ ଥାଏ। ଏଇଟା ପାର୍ଥକ୍ୟ ହେଲା। କଞ୍ଚା ଅମୃତଭଣ୍ଡାର ଚୋପାର ରଙ୍ଗ କେମିତି ଥାଏ? ସବୁଜ ଥାଏ। 2 ନମ୍ବରରେ ଲେଖିବା, ମଞ୍ଜିର ରଙ୍ଗ କେମିତି ଥାଏ? କଲା ଥାଏ। ଧ୍ୟାନ ଦେଇ ଦେଖିଥିବ, ପାଚିଲା ଅମୃତଭଣ୍ଡାର ମଞ୍ଜିର ରଙ୍ଗ କଲା ଥାଏ ଓ କଞ୍ଚା ଅମୃତଭଣ୍ଡାର ମଞ୍ଜିର ରଙ୍ଗ ଧଳା ଥାଏ। ଏଇଟା ଦେଖିଥିବ। ଠିକ୍ ଅଛି। ଏଇଟା ହେଲା ଆମର କ'ଣ ପାର୍ଥକ୍ୟ। ଏବେ ଦେଖିବା ସାମଞ୍ଜସ୍ୟ କ'ଣ କ'ଣ ରହିଥାଏ। ପାଚିଲା ଆଉ କଞ୍ଚା ଅମୃତଭଣ୍ଡା ଏଇଟା ଉଦ୍ଭିଦରୁ ମିଲ୍ସି। ଏଇଟା ବି ଉଦ୍ଭିଦରୁ ମିଲ୍ସି। ଏଇଟା ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। 2 ନମ୍ବରରେ କ'ଣ ଲେଖିବା? ଖାଦ୍ୟ ରୂପେ ବ୍ୟବହାର କରୁ। ଏହାକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରୁ। ଏଇଟା ସବୁ କ'ଣ ଥିଲା? ସାମଞ୍ଜସ୍ୟ ଥିଲା। ଠିକ୍ ଅଛି। ଏବେ ଦେଖିବା 5 ନମ୍ବର। 5 ନମ୍ବରରେ କ'ଣ ଦିଆଯାଇଛି? କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଉଦ୍ଭିଦ ପ୍ରାଣୀର ସଂଯୋଗ କର। ଯେମିତିକି ପ୍ରଥମେ କ'ଣ ଦିଆଯାଇଛି? ଘିଅ। ଘିଅ କେଉଁଠୁ ମିଳିଥାଏ? ଗାଈ ଠାରୁ। ଗାଈ କେଉଁଠି ଅଛି? ଏଇଠି ଅଛି। ମହୁ। ମହୁ କେଉଁଠୁ ମିଳିଥାଏ? ମହୁ କେଉଁଠୁ ମିଳିଥାଏ ରେ? ଫୁଲର ଗଛରୁ।
ଆଚାର, ଆଚାର କାହାର ସହିତ ସମ୍ପର୍କିତ ରହିବ? ଛାଡ଼, ଆଗ ଆଚାରକୁ ଛାଡ଼ିଦେବା। ବଡ଼ି, ବଡ଼ି କାହା ସହିତ ସମ୍ପର୍କିତ ରହିବ? ବଡ଼ି ହେଉଛି ବିରିରୁ ତିଆରି ହେଇଥାଏ। ତାପରେ ରାବିଡ଼ି, ରାବିଡ଼ି କେଉଁଥିରୁ ଥାଏ ବା କେଉଁ କେଉଁଥିରୁ ମିଳିଥାଏ? ଆମେ ରାବିଡ଼ିକୁ କାହା ସହିତ ସଂଯୋଗ କରିପାରିବା? ଗାଈର କ୍ଷୀରରୁ ତିଆରି ହେଇଥାଏ। ହାଲୁଆ, ହାଲୁଆ କେଉଁଠୁ ହେଇଥାଏ? ଗହମରୁ ବି ହେଇଥାଏ। ଆଉ କେଉଁଥିରୁ ହେଇଥାଏ ହାଲୁଆ? ଆଖୁରୁ ବି ହେଇଥାଏ। ପକୁଡ଼ି, ପକୁଡ଼ି କେଉଁଥିରୁ ତିଆରି କରାଯାଏ? ପକୁଡ଼ି ଦେଖ, ଦେଖ ଅଛି, ଏଇଠି ଅଛି, ଦେଖ ପକୁଡ଼ି ଅଛି। ବୁଟ ଗଛ, ବୁଟ ଗଛରୁ ତାର ବେସନ ତିଆରି ହୁଏ, ସେଥିରୁ ହେଇଥାଏ। ବିରିୟାନୀ, ବିରିୟାନୀ କୁକୁଡ଼ା ଅଣ୍ଡାରୁ ଓ ଛେଲି ମାଂସରୁ, ଏସବୁରୁ ବିରିୟାନୀ ହେଇଥାଏ। ଆଉ କ'ଣ ରହିଲା? ଗୋଟେ ରହିଗଲା ଆଚାର। ଆଚାର କେଉଁଥିରୁ ହେଇଥାଏ? ଯେମିତିକି ଆଚାର ସହିତ ଆମେ କ'ଣ କରିପାରିବା? ହଁ, ସୋରିଷ ତେଲ ବା ସୋରିଷ ଗଛର ତେଲରୁ ହେଇଥାଏ ବୋଲି କହିପାରିବା ଆମେ। ଆଉ କେଉଁଥି ସହିତ ସଂଯୋଗ କରିପାରିବା କି? ମେଥି, ମେଥି ଗୋଟେ ଅଛି ଦେଖ, ମେଥି ରହିଗଲା, ମେଥିରୁ ବି ଆମେ ସଂଯୋଗ କରିପାରିବା। ଏଇଟାକୁ ଭଲସେ ଟିକେ ଧ୍ୟାନରେ ଦେଖିବ, ଯେମିତିକି କନଫ୍ୟୁଜନ୍ ନ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଅଛି, ପାଲଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ନାମ ଲେଖ। ପାଲଙ୍ଗ ଶାଗକୁ ଆମେ କେଉଁ କେଉଁ ଉପାଦାନରେ ବ୍ୟବହାର ବା କେଉଁ କେଉଁ ଖାଦ୍ୟରେ ଉପାଦାନ ହିସାବରେ କରିଥାଉ? ଯେମିତିକି ପାଲଙ୍ଗ ଶାଗ କ'ଣ କରିପାରିବା? ଉପରେ ଲେଖୁଛି ଦେଖ, ଏଇ ନମ୍ବରକୁ ଉପରେ ଲେଖୁଛି ଶାଗ, ଶାଗ କରି ଆମେ କରିଥାଉ। ତାପରେ ତରକାରୀ କରି ମଧ୍ୟ ଆମେ ଖାଇଥାଉ। ତାପରେ ପାଲଙ୍ଗକୁ ପକୁଡ଼ିରେ ମଧ୍ୟ ପକେଇ ଖାଇଥାଉ। ତାପରେ ପାଲକ ପୁରୀ ମନେ ଅଛି? ଶୁଣିଛ? ପାଲକ ପୁରୀ କରି ମଧ୍ୟ ଆମେ ଖାଇଥାଉ। ତାପରେ ପାଲକ ପନିର ଶୁଣିଛ କି ନାହିଁ? ପାଲକ ପନିର କରି କରି ଆମେ ଖାଇଥାଉ। ଏଇଟା ରହିଲା ପାଲଙ୍ଗ ଶାଗର ବ୍ୟବହାର। ତାପରେ 6 ନମ୍ବର କ'ଣ ଅଛି? 6 ନମ୍ବରର ଖ, ଖ ଦେଖ, ଏଇଟା ଲିଭେଇ ଦେଉଛି। 6 ନମ୍ବର ଖ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକୁ ଲେଖ। ଏଇଠି ଲେଖୁଛି ଦେଖ, ଉପରକୁ ନେଇକି ଲେଖୁଛି, ଅଣ୍ଡା କ'ଣ ତରକାରୀ। ତାପରେ କ'ଣ? ଅଣ୍ଡା ଭୁଜିଆ ନାଇଁ। ତାପରେ କ'ଣ? ଅଣ୍ଡା କେକ୍ କେଉଁଥିରେ ତିଆରି ହେଇଛି, କେଉଁ ଖାଦ୍ୟ ପାଇଁ ତିଆରି କରାଯାଏ? କେକ୍ ବନାଇବା ପାଇଁ ମଧ୍ୟ ତିଆରି କରାଯାଏ। ତାପରେ ଆଉ କ'ଣ ଅଛି? ବିରିୟାନୀରେ ମଧ୍ୟ ଅଣ୍ଡାର ବ୍ୟବହାର କରାଯାଏ। ତାପରେ ଆଉ କ'ଣ ଅଛି? ଆମଲେଟ୍, ଆମଲେଟ୍ କରି କରି ମଧ୍ୟ ଆମେ ଖାଇଥାଉ। ଠିକ୍ ଅଛି, ଟିକେ ଭଲରେ ଲେଖିବ ତମେ, ଏଥିରେ ଭଲରେ ଟିକେ ଲେଖି ହେଉନି, ସେଥିପାଇଁ ଟିକେ ଧ୍ୟାନ ଦେବ। ଠିକ୍ ଅଛି, ଏଇଟା ଲେଖି ଦେଉଛି। ଫେର ଦେଖିବା କ'ଣ, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟି ନାମ ଲେଖ। ଯଦି ପୋକ ଆମ ଅଞ୍ଚଳରୁ ଲୋପ ପାଇଯିବେ ତାହେଲେ କ'ଣ ହେବ? ତନ୍ମଧ୍ୟରୁ କେଉଁ କେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହ, ଯେଉଁମାନେ ପୋକରେ ପୋକ ଖାଇ ବଞ୍ଚୁଛନ୍ତି ସେମାନଙ୍କର ଲୋପ ଯିବ ମଧ୍ୟ। ଯେମିତି ଗୋଟେ ହରିଣ ଯେଉଁ ଜାଗାରେ ନଥିବ ତାହେଲେ ସେଥିରେ ବାଘ ମଧ୍ୟ ରହିବ ନାହିଁ। କ'ଣ ପାଇଁ? ବାଘ କାହାକୁ ଖାଇ ରହିଥାଏ? ହରିଣ ଆଉ ଛୋଟ ଛୋଟ ଜୀବଜନ୍ତୁ ଖାଇ ରହିଥାଏ। ସେମିତି ପୋକ ଯଦି ରହିବେ ନାହିଁ ତାହେଲେ ପୋକକୁ ଯେଉଁମାନେ ଖାଇକି ବଞ୍ଚୁଛନ୍ତି ସେମାନେ ରହିବେ କି? ସେମାନେ ମଧ୍ୟ ଲୋପ ପାଇଯିବେ। ସେମାନେ ହେଉଛି, ଦେଖ ଟିକେ ଧ୍ୟାନ ଦିଅ, ମୁଁ ଲେଖୁଛି ଏଇଠି, ଝିଟିପିଟି, ଝିଟିପିଟି ମାନେ ମଧ୍ୟ ଲୋପ ପାଇଯିବେ। ସାପ, ସାପମାନେ ମଧ୍ୟ ଲୋପ ପାଇଯିବେ। ବେଙ୍ଗ, ବେଙ୍ଗ ମଧ୍ୟ ଧୀରେ ଧୀରେ ଲୋପ ପାଇଯିବ। ତାପରେ ଝିଣ୍ଟିକା, ଏସବୁ ମାନେ ମଧ୍ୟ ଧୀରେ ଧୀରେ ଲୋପ ପାଇଯିବେ। ଠିକ୍ ଅଛି, ତୁମର ଏତିକି ଥିଲା ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବ ଓ ନେକ୍ସଟ ଚାପ୍ଟରରେ ଦେଖା ହେବା। ଠିକ୍ ଅଛି, ଧନ୍ୟବାଦ।